ସ୍ତ୍ରୀ ହତ୍ୟାକାରୀ ସ୍ୱାମୀକୁ ଫାଶୀ ଦଣ୍ଡାଦେଶ। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶୁଣାଇଲେ ରାୟ। 2022 ଜୁନ୍ 9ରେ ଘାଟିକିଆରେ ସ୍ତ୍ରୀକୁ ବିଭତ୍ସ ଭାବରେ ହତ୍ୟା କରିବା ସହିତ ଝିଅର ତଣ୍ଟି କାଟି ଦେଇଥିଲା ସୈତାନ ସ୍ୱାମୀ ସଞ୍ଜିତ ଦାସ। ସାମ୍ବାଦିକା ମଧୁମିତା ପରିଡ଼ା ମୃତ୍ୟୁ ମାମଲା, ସ୍ୱାମୀ ଶ୍ରୀଧର ଜେନାକୁ ଦିନିକିଆ ରିମାଣ୍ଡରେ ନେଇ ଭଡ଼ା ଘରେ ପୋଲିସର ଛାନଭିନ୍। ମଧୁମିତାଙ୍କର ହାତଲେଖା ସୁଇସାଇଡ୍ ନୋଟ୍ ଜବତ। ଗତ 24 ତାରିଖରେ ରେଳ ଧାରଣା ନିକଟରୁ ଉଦ୍ଧାର ହୋଇଥିଲା ମଧୁମିତାଙ୍କ ମୃତଦେହ। 3 ଘଣ୍ଟାର ଲଗାଣ ବର୍ଷାରେ କଟକର ସ୍ଥିତି ବେହାଲ। ରାସ୍ତା ନାଳ ସବୁ ଏକାକାର। କେଉଁଠି ଅଣ୍ଟାଏ ତ କେଉଁଠି ଆଣ୍ଠୁଏ ପାଣି। ଘରେ ମଧ୍ୟ ପଶିଛି ବର୍ଷା ପାଣି। ଜଳବନ୍ଦୀ ଅଞ୍ଚଳ ବୁଲି ସ୍ଥିତିର ଅନୁଧ୍ୟାନ କରିଛନ୍ତି ମେୟର। ଜଳ ନିଷ୍କାସନ ପାଇଁ ଲାଗିଛି 280 ପାଣି ମଟର ଏବଂ ଭଲ୍ଭ ମଟର। କାଲି ସୁଦ୍ଧା ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ। ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 5ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗତ 24 ଘଣ୍ଟାରେ ବାରିପଦାରେ ସର୍ବାଧିକ ବର୍ଷା। ଆଜିଠାରୁ ଆରମ୍ଭ ହେଲା ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା। ଏଣିକି କ୍ଲାସ୍ ନାଁରେ ଆଉ ବୁଲିପାରିବେ ନାହିଁ ଛାତ୍ରଛାତ୍ରୀ। ସାମ୍ସ ପୋର୍ଟାଲରେ ଅପଲୋଡ୍ ହେବ ପିଲା ଏବଂ ଅଧ୍ୟାପକଙ୍କର ଉପସ୍ଥାନ। ଆସନ୍ତା 5 ତାରିଖରେ ଆସିବ ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍ ତାଲିକା। କଟକ ପ୍ରସିଦ୍ଧ ଦହିବରାକୁ ମିଳିବ ଜିଆଇ ଟ୍ୟାଗ୍। ବିଧାନସଭାରେ ପ୍ରସଙ୍ଗ ଉଠାଇଲେ ବିଧାୟିକା ସୋଫିଆ ଫିରଦୋସ। ମନ୍ତ୍ରୀ କହିଲେ, ଆରମ୍ଭ ହୋଇଛି ପ୍ରକ୍ରିୟା। ସର୍ଭେ ପରେ ଆବଶ୍ୟକୀୟ ତଥ୍ୟ ପଠାଯିବ ଚେନ୍ନାଇ। ଜିଆଇ ଟ୍ୟାଗ୍ ମାନ୍ୟତା ଦେବାକୁ ବ୍ୟବସାୟୀଙ୍କ ଦାବି।